ସିଏ ହେଉଛନ୍ତି ଆଶ୍ରୟଦାତା। ଆଶ୍ରୟଦାତା କେବେ ଆଶ୍ରିତର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ତେଣୁ ଯେକୌଣସି ଗ୍ରହର ଆମର ପଡ଼ୁ, ଯେକୌଣସି ଗ୍ରହର ଅଶୁଦ୍ଧି ଥାଉ, ଆମେ ଆଶ୍ରୟ ନେଇଯିବା, ସମର୍ପିତ ହେଇଯିବା, ଆଶ୍ରିତ ହେଇଯିବା ପ୍ରଭୁଙ୍କର। ସେ ଆଶ୍ରିତ ଦାତା ବା ଆଶ୍ରୟଦାତା ହେଉଛନ୍ତି କିଏ? ପରମେଶ୍ୱର ପ୍ରଭୁ। ନିଜ ସୀମା ସରହଦ ମଧ୍ୟରେ ରହି ଆଶ୍ରିତ କର୍ତ୍ତବ୍ୟ ସମ୍ପାଦନ କରି ଚାଲିଲେ ଯେକୌଣସି ପ୍ରତିବନ୍ଧକର ପ୍ରତିକାର ପାଇଁ ଅନେକ ସହଜ ମାର୍ଗ ମିଳିଥାଏ। କାରଣ ସମସ୍ୟା ଅଛି, ସମାଧାନ ଅଛି, ପ୍ରତିକାର ମଧ୍ୟ ରହିଛି। ସେ ପ୍ରତିକାରକୁ ଆମେ ମିଳିଯାଏ, ପ୍ରତିକାର ସ୍ୱରୂପର ସହଜ ମାର୍ଗ ମିଳିଯାଏ ଆଶ୍ରିତ ହେଇଗଲେ। ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ, କାରଣ ମା ମାଉସୀ ମାଙ୍କର ଦର୍ଶନ ପରେ ବାଟମଙ୍ଗଳାଙ୍କର ଦର୍ଶନ କରିଥାଉ ନିତ୍ୟ ପ୍ରତିଦିନ। ପ୍ରତ୍ୟେକ ଦିନ ଭକ୍ତମାନେ ମଧ୍ୟ ମାଙ୍କର ଦର୍ଶନ କରିବା ଅର୍ଥେ ମାଙ୍କର ବାଟ ଗାଁରେ ଥିବା ମନ୍ଦିରକୁ ମଧ୍ୟ ଯାଆନ୍ତି। କାରଣ ମାଙ୍କର ମନ୍ଦିର ଶ୍ରୀକ୍ଷେତ୍ରରୁ ଅନତି ଦୂରରେ, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବାଟଗାଁ ନିକଟରେ ମା ରହିଛନ୍ତି। ଆରାଧ୍ୟା ଦେବୀ ଗଣଦେବତା ହିସାବରେ ପୂଜିତା। ସର୍ବତ୍ର ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ଦର୍ଶନାର୍ଥୀ, ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ଭକ୍ତ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି କିଏ? ମା ବାଟମଙ୍ଗଳା। ଯେମିତି ପ୍ରଭୁଙ୍କ ଦର୍ଶନ ପାଇଁ ମନର ବ୍ୟାକୁଳତା ଆସେ, ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ପୂର୍ବରୁ ମାଙ୍କ ଦର୍ଶନ କରିବା ପାଇଁ, ବାଟମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଗୋଟେ ବ୍ୟାକୁଳତା ଆସିଥାଏ। ତେଣୁ ମାଙ୍କର ଶୃଙ୍ଗାର ଚାଲିଛି। ପ୍ରାତଃ ସମୟ ମାଙ୍କର ବେଶଭୂଷା, ପ୍ରଭୁ ଯେମିତି ବେଶଭୂଷା ହେଉଛନ୍ତି, ଲୁଗା ପିନ୍ଧୁଛନ୍ତି, ସେମିତି ଭଗବତୀ ମଧ୍ୟ ତାଙ୍କର ଦୈନନ୍ଦିନ ନୀତିରେ ବେଶଭୂଷା, ଶାଢ଼ୀ, ଫୁଲମାଳ ସବୁ ପରିଧାନ କରିବା ପରେ, ବେଶ ଶୃଙ୍ଗାର ବଢ଼ିବା ପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଦର୍ଶନ ଦିଅନ୍ତି, ଭକ୍ତମାନେ ମଧ୍ୟ ଦର୍ଶନ କରନ୍ତି। ତେଣୁ ଗ୍ରହ କଥା ଆମେ କହୁଥିଲେ, ଗ୍ରହରାଜ, ଗ୍ରହରୂପୀ ଜନାର୍ଦ୍ଦନ ପରମେଶ୍ୱର ପ୍ରଭୁ। କାରଣ ଆମର ଗ୍ରହକୁ ଭୟ, ଆମର ଶନି ଦେବତାଙ୍କୁ ଭାରି ଭୟ। ନବଗ୍ରହଙ୍କ ଭିତରେ ଶନିଙ୍କ ନାଁ ଶୁଣିଲେ ସମସ୍ତେ ଟିକେ ଭୟଭୀତ ହୁଅନ୍ତି। ତେଣୁ ଆଜି ହେଉଛି ଶନିବାର। ଶନିବାରରେ ପ୍ରଭୁ କଳା ରଙ୍ଗର ଲୁଗା ପିନ୍ଧି ପ୍ରତ୍ୟେକ ଭକ୍ତଙ୍କର ଶନି ଦଶା, ଶନି ମହାଦଶା, ଶନି ପୀଡ଼ାରୁ ମୁକ୍ତି କରିବା ପାଇଁ ମଧ୍ୟ ପ୍ରଭୁଙ୍କର ଇଏ ଦର୍ଶନ। ତେଣୁ ଆମେ କହିଲେ ସହଜର ଯେକୌଣସି ଆଶ୍ରୟଦାତାଙ୍କ ପାଖରେ ଆଶ୍ରିତ ହେଇଯିବା, ସେ ଆମର କେବେ ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ମଙ୍ଗଳ ଚିନ୍ତା କରନ୍ତି। ତେଣୁ ପ୍ରତିକାର ଆଶ୍ରିତ ହେବା ପରେ ପ୍ରତିକାର ମିଳିଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ବ୍ୟକ୍ତିର ଯେକୌଣସି ସମସ୍ୟାର, ଯେକୌଣସି ଗ୍ରହ ପୀଡ଼ାର କଷ୍ଟ ସମାଧାନ କରିବା ପାଇଁ ସ୍ୱୟଂ ନାରାୟଣ ସାକାର ରୂପ ଧାରଣ କରି ପୁଣ୍ୟଭୂମି ପାବନ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରରେ ଆସନରେ ପ୍ରଭୁ ବିରାଜମାନ କରିଛନ୍ତି। କାହିଁକି ନାରାୟଣ ସାକାର ରୂପ ଧାରଣ କରିଛନ୍ତି? ଦାରୁ ବ୍ରହ୍ମ ରୂପରେ ସେ ରହିଛନ୍ତି, ମର୍ତ୍ତ୍ୟ ବୈକୁଣ୍ଠ ତାଙ୍କର। ତେଣୁ ଆମେ ଯେତେ ପ୍ରକାର ଗ୍ରହ ଆମର ଥାଉ ନା କାହିଁକି, ସମସ୍ୟା ଥାଉ କାହିଁକି, କେବଳ ଏକମାତ୍ର ପ୍ରଭୁଙ୍କୁ ମନନ କରିବା, ପ୍ରଭୁଙ୍କୁ ଚିନ୍ତନ କରିବା, ପ୍ରଭୁଙ୍କୁ ସ୍ମରଣ କରିବା, ଦର୍ଶନ କରିବା। କାରଣ ତାଙ୍କୁ ମନନ, ଚିନ୍ତନ, ସ୍ମରଣ, ଦର୍ଶନ ମାତ୍ରେ ମଣିଷର ସବୁ ବିଘ୍ନ ଦୂର ହୋଇଥାଏ, ସବୁ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। ତେଣୁ ପ୍ରଭୁଙ୍କୁ ଦର୍ଶନ କଲେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଶନି ଦଶାରୁ ମୁକ୍ତି ମିଳେ, ଶନି ମହାଦଶାରୁ ମୁକ୍ତି ମିଳେ, ସମସ୍ତ ଗ୍ରହର ଶୁଭ ଫଳ ପ୍ରାପ୍ତି ହୁଏ ନାଇଁ। ତେଣୁ ସିଏ ହେଉଛନ୍ତି ଅନ୍ତର୍ଯାମୀ। ଅନ୍ତର୍ଯାମୀ ସିଏ ସଦା ସଚଳ, ପ୍ରତ୍ୟକ୍ଷ, କ୍ରିୟାଶୀଳ। ମା ବାଟମଙ୍ଗଳାଙ୍କର ଧୀରେ ଧୀରେ ବେଶ ବଢ଼ୁଛି।
ମାଙ୍କର ସିଂହାସନ ଉପରେ ଆମେ ଦେଖୁଛେ ସର୍ବାଗ୍ରେ ଗୋଟିଏ ପ୍ରଭୁଙ୍କର ଜଗନ୍ନାଥଙ୍କର ପୁଷ୍ପ ଅଳଙ୍କାର ସବୁବେଳେ ସ୍ଥାନିତ ହୋଇଥାଏ। ସବୁବେଳେ ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାରଟିଏ ମଧ୍ୟ ସିଂହାସନ ଉପରେ ଭାଗରେ ରହିଥାଏ। ତେବେ ଜଗନ୍ନାଥଙ୍କ କଥା ଆମେ କହୁଛେ, ଯେଉଁ ଜଗନ୍ନାଥଙ୍କୁ ଟିକିଏ ଚିନ୍ତନ କରିବା, ଅନ୍ତର ଭିତରେ ମନ ଭିତରେ ଟିକେ ଚିନ୍ତା କରିଦେବା, ପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ମଧ୍ୟ ସକଳ ବିଘ୍ନ ଦୂର ହୋଇ ସକଳ ଗ୍ରହ ପୀଡ଼ାରୁ ଆମକୁ ମୁକ୍ତି ମିଳିଯାଇଥାଏ। ତେଣୁ କୁହାଯାଏ ମନନ, ଚିନ୍ତନ, ସ୍ମରଣ, ଦର୍ଶନ ମଣିଷର ସବୁ ବିଘ୍ନ ଦୂର କରି ସବୁ ଗ୍ରହ ପୀଡ଼ାରୁ ସିଏ ଉଦ୍ଧାର କରିଥାନ୍ତି। ସଦା ସଚଳ, ପ୍ରତ୍ୟକ୍ଷ, କ୍ରିୟାଶୀଳ, ଲୀଳାମୟ ସେଇ ମହାପ୍ରଭୁ ଜଗନ୍ନାଥ। ତାଙ୍କର ମହିମା, ତାଙ୍କର ଅପାର କରୁଣା, ତାଙ୍କର ଅପାର କୃପା ବହୁବାର ପ୍ରମାଣିତ ହୋଇଛି। ନାଇଁ, କେତେବେଳେ ପ୍ରଭୁ ଗୌଡ଼ୁଣୀ ପାଖକୁ ପଳେଇବେ, ମାଣିକ ଗୌଡ଼ୁଣୀ ପାଖକୁ, ତ କେତେବେଳେ ମୀରାବାଇ ପାଖରେ, କର୍ମାବାଇ ପାଖରେ, କେତେବେଳେ ବନ୍ଧୁ ମହାନ୍ତି, କେତେବେଳେ ପୁଣି ଦାସିଆ ବାଉଟ, କେତେବେଳେ ଜଗନ୍ନାଥ ଦାସ, ବଳରାମ ଦାସଙ୍କ ପାଖରେ। ତେଣୁ ଭାବାବେଗ ପ୍ରତିଫଳନ ଆମ ପାଇଁ ଅତି ପ୍ରାଚୀନ ଘଟଣା। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭର ପ୍ରତ୍ୟକ୍ଷ ଉପଲବ୍ଧି ପ୍ରତ୍ୟେକ ବ୍ୟକ୍ତି ନିଶ୍ଚୟ ଜୀବନରେ କେବେ ନା କେବେ ଅନୁଭବ କରିଥିବେ। ଏ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରି, ଯିଏ ବି ହଉନା କାହିଁକି, ଯେତେବେଳେ ସବୁ ଆଶା ସବୁ ଭରସା ପଣ୍ଡୁ ହୋଇଯାଏ, ସବୁ ଦିଗ ଅନ୍ଧାର ଦେଖେ, ସବୁ ଦ୍ୱାର ବନ୍ଦ ହୋଇଯାଏ, ସେତେବେଳେ ଗୋଟିଏ ଦ୍ୱାର, ପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହୋଇଯାଏ ଏବଂ ପ୍ରଭୁ ମଧ୍ୟ ହାତ ଠାରି ଡାକିଥାନ୍ତି, ମୋ ଦ୍ୱାରକୁ ଚାଲିଆ। ସେତେବେଳେ କେବଳ ପ୍ରଭୁଙ୍କୁ ବା ପ୍ରଭୁ ସ୍ମରଣ ହିଁ ଏକମାତ୍ର ବିକଳ୍ପ ଥାଏ। ନାଇଁ, ଯାହାର ଯେତେବେଳେ ଯେଉଁ ସମସ୍ୟା ଆସିଲା, ସମସ୍ୟା ତ ଘେରି ରହିଛି, ମାୟା ସଂସାର ଭିତରେ ରହିଲେ ସମସ୍ୟା କାହାର ନାହିଁ? କିଏ କହିବ ମୋର ସମସ୍ୟା ନାହିଁ? ଏମିତି କିଏ ଅଛି? କେହି ନାହିଁ। ସମସ୍ୟା ରହିବ, ବିପଦ ରହିବ, ଆପଦ ରହିବ, ଗ୍ରହ ପୀଡ଼ା ରହିବ, ରୋଗ ରହିବ, ଦୁଶ୍ଚିନ୍ତା ରହିବ, ସବୁକିଛି ରହିବା ଭିତରେ ମଧ୍ୟ ପ୍ରଭୁ ରହିବେ, ପ୍ରଭୁଙ୍କର କୃପା ରହିବ, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିବ। ସେ ପରା ଅନ୍ତର୍ଯାମୀ, ତାଙ୍କ ପାଖରେ ମୁହଁ ଖୋଲିକି କହିବା ଆବଶ୍ୟକତା ନାହିଁ। ମା ବାଟମଙ୍ଗଳାଙ୍କ ଜଗମୋହନରେ ଭକ୍ତମାନେ ଯେତେବେଳେ ଦର୍ଶନ କରୁଛନ୍ତି ଶକ୍ତିସ୍ତମ୍ଭ ପାଖରେ, କାରଣ ମାଙ୍କ ସମ୍ମୁଖରେ ଗୋଟିଏ ଶକ୍ତିସ୍ତମ୍ଭ ରହିଛି, ସିନ୍ଦୁର ଟିକିଏ ମା ବାଟମଙ୍ଗଳାଙ୍କର ଶକ୍ତି, ଅଲୌକିକ ଶକ୍ତି ପ୍ରତ୍ୟେକ ଭକ୍ତ ଗ୍ରହଣ କରିଥାନ୍ତି। ମାଙ୍କର ସିନ୍ଦୁର ଟିକିଏ ମଧ୍ୟ ତାର ଶକ୍ତି ମଧ୍ୟ ଭକ୍ତମାନେ ଅନୁଭବ କରିଛନ୍ତି। ମଥାରେ ଯଦି ମା ବାଟମଙ୍ଗଳାଙ୍କର ସିନ୍ଦୁର ଟିକେ ଲାଗିଛି, ପ୍ରାୟତଃ ଶ୍ରୀକ୍ଷେତ୍ରବାସୀମାନେ କ'ଣ କରନ୍ତି, ଶନିବାର ଆସିଲା, ମଙ୍ଗଳବାର ଆସିଲା, ଆସି ନ ପାରନ୍ତି କୌଣସି ଶକ୍ତି ମନ୍ଦିରକୁ। ବିଶେଷ ଭାବରେ ଦକ୍ଷିଣକାଳୀଙ୍କ କଥା ଆମେ କହିବା, ଯେଉଁମାନେ ଶନିବାର ମଙ୍ଗଳବାର ପ୍ରତ୍ୟହ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତି, ଯଦି ବା ନ ଆସିପାରୁଛନ୍ତି, ଯେଉଁମାନେ ନିତ୍ୟ ଯାଆନ୍ତି ସେମାନେ ତାଙ୍କୁ ଜାଣିଛନ୍ତି, ତାଙ୍କୁ କୁହନ୍ତି ଟିକେ ଆସିଲା ବେଳକୁ ଟିକେ ସିନ୍ଦୁର ଟିକେ ଆଣିବ। ବାଟମଙ୍ଗଳାଙ୍କର ପ୍ରତିଦିନ ଦର୍ଶନାର୍ଥୀ ରହିଛନ୍ତି, ପ୍ରତିଦିନ ମା ବାଟମଙ୍ଗଳାଙ୍କର ସକାଳେ ହେଉ ସଞ୍ଜୟ ହେଉ ଦର୍ଶନ କରିବେ। ଏ ତାଙ୍କର ମନର ସଂକଳ୍ପ ରହିଥାଏ। ସବୁ କର୍ମ କରିବେ, ନିଜର ସମସ୍ତ ନିତ୍ୟ କର୍ମ, ସାମାଜିକ କର୍ମ, ପାରିବାରିକ କର୍ମ, ସବୁ କର୍ମ ସରିବା ପରେ ବାଟମଙ୍ଗଳାଙ୍କୁ ମୁଁ ଦର୍ଶନ କରିବି ଯେତେ ରାତି ହଉ। ଏମିତି ଅନେକ ଦର୍ଶନାର୍ଥୀ ଥାଆନ୍ତି, କିଏ ସିଦ୍ଧ ମହାବୀରଙ୍କୁ ଯାଆନ୍ତି ଦର୍ଶନ କରିବା।